ଗ୍ରୀଷ୍ମ ଋତୁରେ ସୃଷ୍ଟି ହେଉଥିବା ଉତ୍କଟ ରକ୍ତାଭାବର ଦୂରୀକରଣ ଏବଂ ନୂତନ ରକ୍ତଦାତା ସୃଷ୍ଟି ଉଦ୍ଦେଶ୍ୟରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମରେ ବିପଦର ବନ୍ଧୁ ଓଡ଼ିଶା ଏବଂ ନନ୍ଦିକ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ଗ୍ରୀଷ୍ମକାଳୀନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଉକ୍ତ ଶିବିରକୁ ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହାପରେ ଶିବିର ପରିଦର୍ଶନ ରୂପକ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 51 ଜଣ ରକ୍ତବୀର ରକ୍ତଦାନ କରିଥିଲେ। ଉକ୍ତ ଶିବିରକୁ ଅନିଲ ପରିଡ଼ା, ପ୍ରବୀଣ ପାଣିଗ୍ରାହୀ ଏବଂ ନନ୍ଦିକ ଗ୍ରାମର ବହୁ ସଚେତନ ଯୁବକଙ୍କ ସମେତ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସକ୍ରିୟ ସଦସ୍ୟବୃନ୍ଦ ପରିଚାଳନା କରିଥିଲେ। ଏହି ଶିବିରରେ ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାର କର୍ମକର୍ତ୍ତା ରକ୍ତ ସଂଗ୍ରହ କରିଥିଲେ। ଗ୍ରୀଷ୍ମକାଳୀନ ରକ୍ତାଭାବର ଦୂରୀକରଣ ଲାଗି ଏ ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାମ ପପୁ ପରିଡ଼ା, ବିପଦ ବନ୍ଧୁ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ। ରକ୍ତର ବିକଳ୍ପ ନାହିଁ ଏ ସଂସାରେ, ଆମେ ବଞ୍ଚାଇ ପାରିବା କାହାର ଜୀବନ, ସେଥିଲାଗି ପରା ଦାନ ମଧ୍ୟ ଦାନ ରକ୍ତଦାନ ମହାପୁଣ୍ୟ। ବିକଳ୍ପ ବିହୀନ ରକ୍ତ ଏବଂ ଉତ୍କଟ ଗ୍ରୀଷ୍ମ ପ୍ରବାହ ଦ୍ୱାରା ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ରକ୍ତର କେଉଁଭଳି ସଙ୍କଟ ଦେଖାଯାଇଛି, ତାହା ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛୁ। ସେଇ ଭିତ୍ତିରେ ଆମ ବିପଦର ବନ୍ଧୁ ଅନୁଷ୍ଠାନ ସଦାସର୍ବଦା ଚେଷ୍ଟିତ ଯେ ସେ ରକ୍ତ ଅଭାବକୁ କିପରି ଦୂରୀଭୂତ କରିହେବ। ସେଥିଲାଗି ବିଗତ ମାସକ ମଧ୍ୟରେ ଆମେ ପାଖାପାଖି ବିଭିନ୍ନ ଜାଗାରେ 10ରୁ ଅଧିକ କ୍ୟାମ୍ପ କରିସାରିଲୁଣୁ ଆଉ ବହୁତ ଲୋକଙ୍କର ରକ୍ତ ଅଭାବକୁ ଦୂର କରିବାରେ ଆମର ଅବଦାନ ରଖିସାରିଛୁ। ସେଇ ଭିତରେ ଆଜି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମବାସୀ ଆମକୁ ଗୋଟେ ବ୍ଲଡ଼ କ୍ୟାମ୍ପ ର ଆୟୋଜନ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ସେଇ ଭିତରେ ଆମେ ସମସ୍ତେ ମିଶି ବିପଦର ବନ୍ଧୁ ଅନୁଷ୍ଠାନ ଏବଂ ନନ୍ଦିକ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି କ୍ୟାମ୍ପର ଆୟୋଜନ କରିଥିଲୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 40ରୁ 42 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ବର୍ତ୍ତମାନ ଆହୁରି ଚାଲୁଅଛି। ଭାବୁଛୁ ଆମେ 50 ପରେ ଆକୁ କ୍ଲୋଜ୍ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଅନ୍ତତଃ ପକ୍ଷେ ଗ୍ରୀଷ୍ମ ଋତୁ ମଧ୍ୟରେ ଥରେ ବ୍ଲଡ଼ ଦିଅନ୍ତୁ, ଯାହାଫଳରେ ଯେଉଁ ଉତ୍କଟ ରକ୍ତ ଅଭାବ ସୃଷ୍ଟି ହେଉଛି, ସେଥି ଭିତରେ ଆମେ ଆମର ଗୁଣ୍ଡୁଚି ମୂଷା ରୂପକ ଅବଦାନ ରଖିପାରିବା ଆଉ ନିଜ ନିଜର ସାମାଜିକ କର୍ତ୍ତବ୍ୟ ପାଳନ କରିପାରିବା।
ସାର୍, ଆମର ଗ୍ରାମ, ମୋର ନାମ ଅନିଲ କୁମାର ପରିଡ଼ା। ମୁଁ ଦିନେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଇଥିଲି। ସେଥିରେ ଦେଖିଲି ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି ବ୍ଲଡ଼ ପାଇଁ। ଦେଖିଲି ଯେ ଆମ ନନ୍ଦିକ ଗ୍ରାମରେ ଆମେ ନିଜେ ଯୁବଗୋଷ୍ଠୀ ଯୋଡ଼ି ହେଇ ଆମେ ଲୋକମାନଙ୍କୁ ସଚେତନ କଲୁ ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବର ବହୁତ ଇଏ ହେଉଛି। ଆଉ ଆମେ ନିଜେ ଗାଁରେ ସମସ୍ତେ ମିଳିମିଶି ଯୁବଗୋଷ୍ଠୀକି କହିଲି, ଆଉ ଚାଲ ଆମେ ଗୋଟେ ନନ୍ଦିକ ଗ୍ରାମରେ, ଆମର ଗ୍ରାମରେ ଆମେ ନିଜେ ବ୍ଲଡ଼ର ଆୟୋଜନ କରିବା। ଆଉ ଖରାର ବହୁତ ପ୍ରଭାବ ଦେଖାଯାଉଛି, ସେଥିଯୋଗୁଁ କହିଲି ଆମେ ବ୍ଲଡ଼ର ଆୟୋଜନ ଆଜି ନନ୍ଦିକ ଗ୍ରାମରେ ସମସ୍ତେ ଭାଇ, ଆମର ବଡ଼ ଭାଇ ସମସ୍ତେ ମିଶିକିରି ଆମେ ନିଜେ ନିଜେ।
ଆଗରୁ କେବେ ଆୟୋଜନ କରିଥିଲେ କି?
ଆଗରୁ ଆମେ କରିଥିଲୁ ଗୋଟେ ବର୍ଷେ ଦେଢ଼ ବର୍ଷ ତଳେ। ସେଥିରେ ବି 100ରୁ ଅଧିକ ୟୁନିଟ୍ ଆମେ ବଢ଼େଇଥିଲୁ। ଯେହେତୁ ଖରାର ପ୍ରଭାବ ଯୋଗୁଁ ଲୋକମାନେ ଟିକେ ଆସିବାରେ ଟିକେ ଅବହେଳା ହେଇଥିଲା, ଯୋଗୁଁ ଆମେ ଯାହାହେଲେ ଆମେ 40-50 ୟୁନିଟ୍ରେ ଆମେ ଅଛୁ ବର୍ତ୍ତମାନ। ଆହୁରି ଆଗକୁ ରହିବ ବୋଲି ଆମର ଇଚ୍ଛା।
ଦଳାଇ, ବିପଦର ବନ୍ଧୁର ଜଣେ ସକ୍ରିୟ ସଦସ୍ୟ। ଆମେ ଆମର ଗ୍ରୁପ ବହୁତ ଦିନ ହେଲା ବ୍ଲଡ଼ କ୍ୟାମ୍ପ କରି ଆସୁଅଛି ଓ ଆମେ ବ୍ରହ୍ମପୁର ବ୍ଲଡ଼ କ୍ୟାମ୍ପରେ ସବୁବେଳେ ଆମର ସହଯୋଗ ଆଜି ପର୍ଯ୍ୟନ୍ତ ରହି ଆସିଅଛି। ଆଜି ଆମ ବ୍ରହ୍ମପୁର ବ୍ଲଡ଼ କ୍ୟାମ୍ପରେ ଏ ଖରା ଗ୍ରୀଷ୍ମ ଋତୁରେ ବ୍ଲଡ଼ର ସର୍ଟେଜ ଦେଖି ଆମେ ନନ୍ଦିକ ଗ୍ରାମବାସୀ ଆଉ ଆମ ବିପଦର ବନ୍ଧୁର ମିଳିତ ଅନୁଷ୍ଠାନରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ ଆଜି ନନ୍ଦିକ ଗ୍ରାମରେ। ଆଉ ଟୋଟାଲ ବ୍ଲଡ଼ ଆମର 40 ୟୁନିଟ୍ ବ୍ଲଡ଼ ସଂଗୃହୀତ ହୋଇପାରିଛି।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।